ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଣ୍ଡସ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କର ଏଇ ଦିନଟି ଆମର ଆଜି ଆରମ୍ଭ ହେଲା ଆମ ଘରର ସବୁଠାରୁ କୁନି ଭାଇ ଭଉଣୀ ପେୟାରଙ୍କର ରାକ୍ଷୀ ଭିଡ଼ାରୁ। ଇଏ ହେଉଛି ଆମର ପାଗୁଲୁ। ମାମୁଲୁ ତା ହାତରେ ରାକ୍ଷୀ ଭିଡ଼ି ଦେଉଛି। ଯେହେତୁ ସେ ଛୋଟ ପିଲାଟା, ତାକୁ କିଛି ଆସେନି କି କିଛି ନାହିଁ, ତ ତାକୁ ଚୁଟୁକି ତାକୁ ଶିଖେଇ ଦେଉଛି ଯେ କି ତୁ ଏମିତି ତାକୁ ଚନ୍ଦନ ଲଗେଇ ଦେ, ତାକୁ ଦୁବ ପକେଇ ଦେ, ଆଉ ତାକୁ ଫୁଲ ଲଗେଇ ଦେ, ତାକୁ ଏମିତି ବନ୍ଦାପନା କର। ତ ସେ ସେଇ ହିସାବରେ କରୁଛି। ନିଜକୁ ତାକୁ ନିଜ ଆଡ଼ୁ ବନ୍ଦେଇ ବି ଆସିନି, ଚୁଟିକି ଧରିକି ତାକୁ ବନ୍ଦେଇ ଦେଉଛି। ରାକ୍ଷୀ ବି ସେ ପିନ୍ଧେଇ ପାରିବନି, ମାନେ ଗଣ୍ଠି ଭଲସେ ପକେଇ ଶିଖିନି କି କିଛି ନାହିଁ। ଆମେ ହିଁ ତାର ଗଣ୍ଠି ପକେଇଦେଲୁ, ସେ ଖାଲି ଜଷ୍ଟ ତାକୁ ଲଗେଇକିରି ସେମିତି ପୋଜ୍ ମାରିଲା ରକମର ହିଁ ରଖିଦେଲା। ଭାଇ ଭଉଣୀ ରାକ୍ଷୀ ଭିଡ଼ା ଭିଡ଼ି ହେଉଛନ୍ତି, ସେଥିରେ ବି ମାଡ଼ଗୋଳ ଟାଇପ୍ ଅଫ୍, ଭଲସେ ମାଡ଼ଗୋଳ ନେଇ ଦେଖା ହାତ ଭଲସେ ଭିଡ଼ି ହେଇ ନମସ୍କାର ହେବ ବୋଲି ତାକୁ ସେ ପାଦଟାକୁ ଖାଲି ରାମ୍ପୁଡ଼ି ପକେଇଲା। ଫାଇନାଲି ତାକୁ ସମସ୍ତେ କହିସାରିଲା ପରେ ଏବେ ଭଲସେ ନମସ୍କାର ହେଲା, ଆଉ ସିଏ ବି ଭଲସେ ଆଶୀର୍ବାଦ ଦେବ ବୋଲି ବସି ଗୋଡ଼ ଦେଖାଉଛି। ତାପରେ ଚନ୍ଦନ ସିନ୍ଦୁର ଦେଇ ବନ୍ଦାପନା କରି ମୁଁ ଆମ ପୁଅ ହାତରେ ରାକ୍ଷୀ ଭିଡ଼ିଦେଲି।
ଉଲ୍ଟା ହେଲା କି?
ମୋର ସବୁ ଭାଇମାନଙ୍କ ହାତରେ ମୁଁ ଗୋଟି ଗୋଟି କରି ରାକ୍ଷୀ ଭିଡ଼ିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ତ ରାକ୍ଷୀ ପିନ୍ଧେଇ ସାରିଲା ପରେ ମୁଁ ପୁଣି ଆଉ ଥରେ ବନ୍ଦେଇ ଦେଲି। ସେ ମୋତେ ପଇସା ଦେଲା। ଯେହେତୁ ମୁଁ ତାଠୁ ବଡ଼, ସେଥିପାଇଁ ସେ ମୋତେ ନମସ୍କାର କଲା, ମୁଁ ତାକୁ ନମସ୍କାର ନ କରି। ମୋ ଠାରୁ ଯେଉଁ ଭାଇମାନେ ବଡ଼, ମୁଁ ସେମାନଙ୍କୁ ନମସ୍କାର କରୁଛି। ଇଏ ବି ମୋ ଠାରୁ ଗୋଟେ ସାନ ଭାଇ। ଇଏ ହେଉଛି ଦାଦାଙ୍କ ପୁଅ ଆମର, ବି ମୋ ଠାରୁ ସାନ ଭାଇ। ଇଏ ହେଉଛି ଆମ ଘରର ସବା ବଡ଼ ପୁଅ, ମୋର ସବା ବଡ଼ ଭାଇ।
ଧନମଣି ମୋର ଖାଲି ବାଡ଼ି ଦଉଛି, ଯାହାର ଯୋଉଠି ରାକ୍ଷୀ ଅଛି ମତେ ଆଣିକି ଦିଅ, ମତେ ବାନ୍ଧ କହୁଛି। ମତେ ଗୋଟେ ମାମା 500 ଟଙ୍କା ଦେଲୁ, ମୁଁ ଟିକେ ନେଇକି ନାନୀକି ଦେଇଦେବି।
ଶଙ୍କୁ ଯାଇଛି ଡ୍ରେସ୍ ପିନ୍ଧିବାକୁ।
ସିଏ ସଜ ହେଇକି ଆସିବ। ସେ ବର୍ଣ୍ଣନା ହେଉଛି, କାହାଣୀ ଇତିହାସ ବର୍ଣ୍ଣନା ହେଉଛି।
ମା ତାକୁ ବୁଝଉଛି।
ଇଏ ମୋର ଆଉ ଗୋଟେ ସାନ ଭାଇ, ଆଉ ଜଣେ ଦାଦାଙ୍କର ପୁଅ, ଆଉ ଗୋଟେ ସାନ ଭାଇ। ଆମ ପରିବାର ବହୁତ ବଡ଼। ମୋ ବାପା ହେରିକା ହେଉଛନ୍ତି ପାଞ୍ଚ ଭାଇ, ତ ତାଙ୍କର ପିଲାମାନେ ସବୁ ବହୁତ ବଡ଼। ତ ସେଥିପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଇଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହାତ ନା ଦୀପ ନେଇ ଆସିବ ଲିଚୁ ବାଲା ସୁଇଚ୍ ମାରିଦେବ।
ଏଇଟା ଚୁଟିଟା କିର?
ହଁ, ପୁରା ପୁରା ପଠେଇ ଭଳିଆ ଲାଗୁଛି।
ସେଟା କାଟି ଅଛି, ପଛେ ପଛେ ଲଗେଇବି।
ଚୁଟୁକି।
ହଁ, ମୁଁ ବା ବାନ୍ଧିବି।
ଆରେ ଏବେ ଭିଡ଼ିଓ ଗୁଡ଼ାକ।
ସେ ନମସ୍କାର ହେଇଗଲା ଆଉ ମୁଁ ଆହୁରି ଅଛି।
ବହୁତ ଚାଲାକ ଝିଅ ଆମର।
ଏ ଆସୁନଥିଲେ ବା କେହି ଛୁଆ ବେଳେ ଡାକିଲେ, ଏ ତ ବଡ଼ ହେଲା ତ ଆଉଛନ୍ତି।
ଆଜି ରାକ୍ଷୀରେ କିଏ ସୁନ୍ଦର, ତୁ ନା ମୁଁ?
ହାତ ନା ଦୀପ ନେଇ ଆସିବ ଲିଚୁ ବାଲା ସୁଇଚ୍ ମାରିଦେବ।
ଏଇଟା ଚୁଟିଟା କିର?
ହଁ, ପୁରା ପୁରା ପଠେଇ ଭଳିଆ ଲାଗୁଛି।
ସେଟା କାଟି ଅଛି, ପଛେ ପଛେ ଲଗେଇବି।
ଚୁଟୁକି।
ହଁ, ମୁଁ ବା ବାନ୍ଧିବି।
ଆରେ ଏବେ ଭିଡ଼ିଓ ଗୁଡ଼ାକ।
ସେ ନମସ୍କାର ହେଇଗଲା ଆଉ ମୁଁ ଆହୁରି ଅଛି।
ବହୁତ ଚାଲାକ ଝିଅ ଆମର।
ଏ ଆସୁନଥିଲେ ବା କେହି ଛୁଆ ବେଳେ ଡାକିଲେ, ଏ ତ ବଡ଼ ହେଲା ତ ଆଉଛନ୍ତି।
ଆଜି ରାକ୍ଷୀରେ କିଏ ସୁନ୍ଦର, ତୁ ନା ମୁଁ?
ସ୍ତ୍ରୀ କି କହିବି।
ସେ ଛୁଆଟା ଏମିତି ବନ୍ଧୁକ ହେଲେଣି ଗାଲ ମାରିଦେବ, ତାଙ୍କୁ ନିଦ ଭାଙ୍ଗି ଯାଉଛି।
ତାର ତମେ ଦେଖିନ, ଏଇନା ଦେଖ, ଗୋଟା ଗୋଟା ପୂର୍ବତର ବାହାରିବ।
ମୋର 8ଟା ଖଣ୍ଡେ ବାନ୍ଧିବି।
ହଉ ବାନ୍ଧ, ଏକାଥରେ ବନ୍ଦେଇ ଦେଇଥାନ୍ତୁ, ନହେଲେ ଗରମଟା ଲାଗୁଛି।
କୁଚି, ତମେ 8ଟା ବାନ୍ଧିବ?
ଦେଖିଲୁ ତୁ।
ମୋର ତ ଆଗକୁ ଛାଉଁ ପଳେଇ ଆସିବ।
ଏଠିକି ବାନ୍ଧି ଦେଇଥିଲି, ସେଥିରେ କିଛି ଅସୁବିଧା। ମୋର ଥିଲା ଏଇଟା ଡାଲିର। ତାପରେ ଚୁଟୁକିର ବନ୍ଧା ହବ।
ସେଇଟା ମୋର, ଏଇଟା ଚେନାନାର।
ଚୁଟୁକି ତାର ନିଜେ ନିଜେ ବାନ୍ଧିବ।
କିଏ ଦେଇଛନ୍ତି? କିଏ କହିଲୁ? କ'ଣ ତାଙ୍କ ନାଁ? ଯୋଉ ଦାରୁ।
ଆୟୁଷ, ଆୟୁଷ୍ମାନ।
ସେ ପକେଇ ବଢ଼ିଆ।
ତୁ ବାହାଘରକୁ ପକେଇଥିଲା ବା।
କୁଆ କରିଦେବୁ, ହେଇଯାଉଥିଲା।
ହବ ନା ଆଉ?
ବଡ଼ ଗୋଟା ଦେଖି।
ଏ ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଜଡ଼େଶ୍ୱରାୟ ମହା।
ଫାଙ୍କା ନାହିଁ।
ଛୁଆଟା ବଡ଼ ହଉନି, ମୋ ହାତଟା ବଡ଼ ବୋଲି ବଡ଼।
ବାବା ପୁଣି ଆସିବେ, ସେ ବାନ୍ଧିବେ।
ଏଇ ତ ତିନିଟା ମିଠା କରିଦେବି ଆଜ୍ଞା। କାହିଁକି କାଢିବ? କାହିଁକି ଦିନ ଆଜି ଗୋଟେ ଦିନ ଥାଉ, ପାଟିରେ ପୁରଉନଥିବ।
ହଁ, ଦେ।
ସିଏ ତାକୁ ଦେଇ ତାକୁ ସବୁ।
ହଁ, ପଡ଼ ପଡ଼।
ନମସ୍କାର ଗୋଟେ ଓମ୍ ସ୍ୱାହା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ସେ ବା ଦିଟା ପାଇବ, ତୁ ତ ଗୋଟେ କଣ କହୁଛୁ?
କିଏ କହୁଛନ୍ତି ବାବା ଝିଅ ହବ, କିଏ କହୁଛନ୍ତି ସୁନ୍ଦର ସ୍ତ୍ରୀ ଦିଟା ପାଇବ।
ନା ନା, ସେ ଦିଟା ପାଇଲା ପରେ ବାବାଜୀ ହବ।
ଦିଟା ପାଇଲା ପରେ।